ଟଙ୍କା ପେରା ତ ଦୁନିଆରେ ସମସ୍ତେ, କେଉଁ ସେଲିବ୍ରିଟି ଟଙ୍କା ପେରା ନାହିଁ? ଚାଲ ଦେଖେଇଦେବ। ଯେତେବେଳେ ମୁଁ ବି ଯାତ୍ରା ପାର୍ଟି କରିନଥିଲି, ମୁଁ ବି ପ୍ରୋଗ୍ରାମ୍ କରିବା ପାଇଁ ୱାନ୍ ଡେରେ ଯାଉଥିଲି, ମୁଁ ବି କହୁଥିଲି, ଆଜ୍ଞା, ଷ୍ଟେଜ୍ ଚଢ଼ିବା ପୂର୍ବରୁ ଆମକୁ ଫୁଲ୍ ପେମେଣ୍ଟ ଦେବ, ଆମେ ଷ୍ଟେଜ୍ ଚଢ଼ିବୁ। ମାନେ ଓଡ଼ିଶାରେ ଅରିଜିତ ସିଂ କହିଲେ ହ୍ୟୁମାନଙ୍କୁ ବୁଝିବ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାକୁ ପୁଣି ଆଉ ଥରେ ବଲିଉଡ଼ ଆର୍ଟିଷ୍ଟ ଆସିବା ଆରମ୍ଭ ହେଇଯିବ। ତା ଭଳିଆ ଗୋଟେ ସୁନ୍ଦର ପିଲା କେହି ନାହାନ୍ତି। ଯେତେବେଳେ ତାର ଦେହ ଖରାପ ହେଲା, ମୁଁ ଯାତ୍ରାରେ ଏତେ ବ୍ୟସ୍ତତା ଭିତରେ ରହିଲି ଯେ ମୁଁ ଚେଷ୍ଟା କଲେ ବି ଯିବା ପାଇଁ ଯାଇପାରିଲି ନାହିଁ। ହ୍ୟୁମାନଙ୍କୁ ନେଇକି ମୁଁ ପ୍ଲାନିଂ କରିଥିଲି ମ୍ୟୁଜିକ୍ ଭିଡ଼ିଓ ପାଇଁ କଥା ହେଇଥିଲି। ଯେହେତୁ ତା ଦେହ ଖରାପ ହେଇଥିଲା, ମୁଁ ତାକୁ ଆଉ ଏତେ ପ୍ରେସର ଦେଲିନି। ସମସ୍ତେ କହିଲେ, ହ୍ୟୁମାନର ଦେହ ଖରାପ, ଭଲ ଗାଇପାରିବନି, ଆଉ ତମେ ଟିକେ ବ୍ରେକ୍ କରିଯାଅ। ମରିବାର ହେଉଛି ଶେଷ ରାସ୍ତା ହେଉଛି ମେଣ୍ଟାଲି ପ୍ରେସର ଯାହା କୁହନ୍ତି। ବୋଧେ ତା ଜୀବନରେ ସେମିତି କିଛି ଘଟଣା ଘଟିଥିବ, ଯେଉଁଥି ଫଳରେ ସେ ମେଣ୍ଟାଲି ପ୍ରେସରରେ ରହୁଥିବ। ଲୋକ ବଞ୍ଚିଥିଲା ଭିତରେ ଭଲ ଚର୍ଚ୍ଚା କରନ୍ତି ନାହିଁ ଗୋଟେ ମଣିଷର ଭଲ କଥା। ମରିଗଲା ପରେ ସମସ୍ତେ ତା ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରନ୍ତି। ଗାୟିକା ମାନେ ସିଏ, ମୁଁ ଯାହା ଦେଖୁଥିଲି, ସେ ଅର୍ପିତା ଚୌଧୁରୀ ନାଁଟା ଆସୁଛି। ତା ବିଷୟରେ ମନ୍ତବ୍ୟ ମୁଁ କିଛି ଦେବାଟା ଉଚିତ ହେବନି। ଦେଖନ୍ତୁ, ତାଙ୍କର ବ୍ୟକ୍ତିଗତ କଥା କ'ଣ ଘଟିଛି ଆମେ ତ ସେଇଟା କହିପାରିବା ନାହିଁ, ତେଣୁ ସେ ବିଷୟରେ ମନ୍ତବ୍ୟ ଦେବା ଉଚିତ ହେବନି। କିନ୍ତୁ ବୋଧେ ହୁଏ କେଉଁଠି ନା କେଉଁଠି ସେ ମେଣ୍ଟାଲି ପ୍ରେସରରେ ଥିବ, ଯେଉଁ ଫଳରେ ଆଜି ଏଇ ଅବସ୍ଥା। ମେଣ୍ଟାଲି ପ୍ରେସର ଗୋଟେ ଏମିତି ଜିନିଷ, ତୁମକୁ ଶାନ୍ତିରେ ସେ ରଖିଦେବନି। ମାନେ ମରିବାର ହେଉଛି ଶେଷ ରାସ୍ତା ହେଉଛି ମେଣ୍ଟାଲି ପ୍ରେସର ଯାହା କୁହନ୍ତି। ବୋଧେ ତା ଜୀବନରେ ସେମିତି କିଛି ଘଟଣା ଘଟିଥିବ, ଯେଉଁଥି ଫଳରେ ସେ ମେଣ୍ଟାଲି ପ୍ରେସରରେ ରହୁଥିବ, ଯେଉଁଥିପାଇଁ ମେଣ୍ଟାଲି ପ୍ରେସରଟା ବେଶୀ ହେଇଗଲା ପରେ ଯେଉଁଠି ଭାରସାମ୍ୟ ହରାଇ ବସନ୍ତି, ଲୋକ ମରିଯାଆନ୍ତି, ସେ ହେଇଥାଇପାରେ।
ଏଇ ହ୍ୟୁମାନଙ୍କ ସହିତ ଆପଣଙ୍କର କେମିତି ସମ୍ପର୍କ?
ହ୍ୟୁମାନ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ। ହ୍ୟୁମାନର ଗୀତ ପାଇଁ ରାଣୀ ପଣ୍ଡା ଯାତ୍ରା ଜଗତରେ ନାମ କମେଇଛି। ହ୍ୟୁମାନର ଗୀତରେ ମୋର ମ୍ୟୁଜିକ୍ ଭିଡ଼ିଓ ପବ୍ଲିସିଟି ହେଇଛି, ମୋ ଚ୍ୟାନେଲ୍ ଗ୍ରୋ କରିଛି। ହ୍ୟୁମାନର ମୋର ଗୋଟେ ଭଲ ଭାଇ ଭଉଣୀର ସମ୍ପର୍କ। ମୋତେ ସେ ଯେଉଁଠି ଦେଖିଲେ ସମ୍ମାନ କରେ ଏବଂ ବହୁତ ଗୁଡ଼ାଏ ଆମେ ବି ସେୟାର କରିଛୁ, ଇଭେଣ୍ଟ ପ୍ରୋଗ୍ରାମ୍। ସେ ସିଙ୍ଗିଂ କରୁଥିବ, ମୁଁ ବି ଗେଷ୍ଟ ଆପିୟରାନ୍ସରେ ଗଲେ ମୁଁ ବି ସିଙ୍ଗିଂ କରେ, ଡାଇଲଗ୍ କହେ, ଏମିତି ଡାନ୍ସ ପରଫର୍ମ କରେ। ଆମେ ବି ଦେଖା ହେଇଛୁ ଏବଂ ତା ଭଳିଆ ଗୋଟେ ସୁନ୍ଦର ପିଲା କେହି ନାହାନ୍ତି। ଯେତେବେଳେ ତାର ଦେହ ଖରାପ ହେଲା, ମୁଁ ଯାତ୍ରାରେ ଏତେ ବ୍ୟସ୍ତତା ଭିତରେ ରହିଲି ଯେ ମୁଁ ଚେଷ୍ଟା କଲେ ବି ଯିବା ପାଇଁ ଯାଇପାରିଲି ନାହିଁ। ତଥାପି ବି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି ଯେ ସିଏ ଭଲ ହେଇଯାଉ, ମୁଁ ଭଗବାନଙ୍କ ପାଖରେ ଗୋଟେ ଅଖଣ୍ଡ ଦୀପ ପ୍ରଦାନ କରିବି ବୋଲି ମୁଁ ଭାବିଥିଲି। କିନ୍ତୁ ତା ଦିନେ ପରେ ମୁଁ ହଠାତ୍ ଖବର ପାଇଲି ଯେ ସେ ଆଉ ନାହିଁ। ତ ସିଏ ମରିବା ରାତି 9ଟାରେ ବୋଧେ ମରିଥିଲେ। ମୋତେ ଖବର ଆସିଲା ରାତି 4ଟାରେ। କେମିତି ନା ମୁଁ ଯାତ୍ରା କରୁଥିଲି, ଆମ ପିଲାମାନେ କହିଲେ ଯେ ହ୍ୟୁମାନ ସାଗର ମ୍ୟାଡ଼ାମ୍ ମରିଯାଇଛି ବୋଲି। ତେଣୁ ଭାରି କଷ୍ଟ ଲାଗିଲା, ଦୁଃଖଦ କଥା। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସେ ଯେଉଁଠି ଥାଉ ଭଲରେ ଥାଉ, ତା ଆତ୍ମାର ସଦ୍ଗତି ହେଉ ଏବଂ ତା ପରିବାରକୁ ଧୈର୍ଯ୍ୟ ମିଳୁ।
ମ୍ୟାଡ଼ାମ, ହ୍ୟୁମାନ ସାଗରଙ୍କର ଗୀତ ବୋଧ ହୁଏ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆପଣଙ୍କୁ ଆଣିଛି, ସେଇ ପରିଚୟ ଦେଇଛି।
ନିହାତି ଭାବରେ। ମୋର ଫାଷ୍ଟ ତାର ଗୀତ ହେଉଛି କଳା ପାଣିର କଳାବତୀ। ଫାଷ୍ଟ ଷ୍ଟାର୍ଟିଂ ମାନେ ତା ଗୀତରେ ମୋର ଯାତ୍ରାରେ ପ୍ରମୋସନ୍ ହେବା। ଇଷ୍ଟର୍ଣ୍ଣ ମିଡ଼ିଆରେ ମଳୟ ମିଶ୍ର ସାର୍ ଏବଂ ଇରା ମହାନ୍ତି ମ୍ୟାଡ଼ାମ୍, ସୌମ୍ୟ ସାର୍, ତାଙ୍କ ଟିମ୍ର କର୍ମକର୍ତ୍ତା ମାନେ ମୋତେ ଚାନ୍ସ ଦେଇଥିଲେ, ଇଷ୍ଟର୍ଣ୍ଣ ମିଡ଼ିଆରେ କାମ କରିବାର ସୁଯୋଗ ଦେଇଥିଲେ। ଭାନୁ ଭାଇନା ଯିଏ ତାଙ୍କ ମ୍ୟାନେଜର, ସମସ୍ତେ ମୋତେ ଚାନ୍ସ ଦେଇଥିଲେ ଗୋଟେ ହିରୋଇନ୍ ଚରିତ୍ର। ନାଟକର ନାଁ ଥିଲା କଳାପାଣିର କଳାବତୀ। ତା ଟାଇଟେଲ୍ ସଙ୍ଗ୍ ଗାଇଥିଲେ ହ୍ୟୁମାନ ସାଗର ଏବଂ ଇରା ମହାନ୍ତି। ତ ଯେଉଁ ଗୀତ ପାଇଁ ମୁଁ ଯାତ୍ରା ଜଗତରେ ପବ୍ଲିସିଟି ପାଇଥିଲି ଏବଂ ସେ ନାଟକ ଯେଉଁଠି ବି ହେଇଛି, ସବୁ ଜାଗାରେ ମୁଁ ବହୁତ ଆଚିଭମେଣ୍ଟ ପାଇଛି, ବହୁତ ଲୋକପ୍ରିୟତା ମୁଁ ହାସଲ କରିଛି, ବହୁତ ପଇସା ବି ମୁଁ ଇନକମ୍ କରିଛି।
ସେଇଟା କେବେ ଗାଇଥିଲେ ଆପଣ?
ଇଷ୍ଟର୍ଣ୍ଣ ମିଡ଼ିଆରେ ମୁଁ କହୁଛି ଆପଣଙ୍କୁ 2016, 17।
ମାନେ ପାଖାପାଖି 8-9 ବର୍ଷ ହେଇଯିବ।
17 ତ, 2017ରେ ମୁଁ କଳାପାଣିର କଳାବତୀ ନାଟକ ମୁଁ କଲି ଫାଷ୍ଟ ଷ୍ଟାର୍ଟିଂ।
ହ୍ୟୁମାନ ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ହଉ, ଯାତ୍ରା ଇଣ୍ଡଷ୍ଟ୍ରି ହଉ, ସେ ଭିତରେ କେତେଟା ଗୀତ ଆପଣଙ୍କ ପାଇଁ ସେ ଗାଇଛନ୍ତି ପାଖାପାଖି?
ସିଏ ମ୍ୟୁଜିକ୍ ଭିଡ଼ିଓ ମୋର ଗାଇଛି, ଦି ତିନିଟା ଖଣ୍ଡେ ମ୍ୟୁଜିକ୍ ଭିଡ଼ିଓ ଗାଇଛି ଏବଂ ଯାତ୍ରା ଗୀତ ଗୋଟେ ଗାଇଛି।
ସବୁଥିରେ?
ଆଉ ସବୁ ଯାକ ମୁଁ ନିଜେ ହିରୋଇନ ଏବଂ ମୁଁ ନିଜେ ପ୍ରଡ୍ୟୁସର ଏବଂ ସେ ଗୀତ ଗୁଡ଼ାକ ବି ମୋର ମ୍ୟୁଜିକ୍ ଭିଡ଼ିଓରେ ବି ହେଇଛି। ଆମେ ପିୟୁଷର ମୋର କରିଥିଲୁ ଗୋଟେ ଗୀତ ପ୍ରେମର ଲକ୍ଷଣ। ତାପରେ ମୁଁ କରିଥିଲି ରାଣୀ ପଣ୍ଡାକୁ ଖଣ୍ଡଗିରି ମନାର ଗୀତ କରିଥିଲି। ତାପରେ ଆଉ ଗୋଟେ ଗୀତ କରିଥିଲି ତାକୁ ନେଇକି। ତାପରେ ଆମେ ଏଇ ଯୋଉ କହୁଛି ଆମର ଯାତ୍ରା ଗୀତ ବି ହେଇଥିଲା। ଏ ବର୍ଷ ଯଦି ମୁଁ ଆଉ ମୋ ନିଜର ଅନୁଷ୍ଠାନ ରହିଥାନ୍ତା, ମୁଁ ଯଦି ଆଉ କାହା ଅନୁଷ୍ଠାନରେ ରହିଥାନ୍ତି, ତାହେଲେ ନିହାତି ଭାବରେ ମୁଁ ହ୍ୟୁମାନକୁ ଗୀତରେ ନେଇଥାନ୍ତି। ତଥାପି ବି ହ୍ୟୁମାନକୁ ନେଇକି ମୁଁ ପ୍ଲାନିଂ କରିଥିଲି, ମ୍ୟୁଜିକ୍ ଭିଡ଼ିଓ ପାଇଁ କଥା ହେଇଥିଲି। ଯେହେତୁ ତା ଦେହ ଖରାପ ହେଇଥିଲା, ମୁଁ ତାକୁ ଆଉ ଏତେ ପ୍ରେସର ଦେଲିନି। ସମସ୍ତେ କହିଲେ ହ୍ୟୁମାନର ଦେହ ଖରାପ, ଭଲ ଗାଇପାରିବନି, ଆଉ ତମେ ଟିକେ ବ୍ରେକ୍ କରିଯାଅ, ଆଉ ତା ଦେହ ଭଲ ହେଇଯାଉ, ଗାଇବା।
ମ୍ୟାଡ଼ାମ, ହ୍ୟୁମାନ କଣ ପ୍ରକୃତରେ ଟଙ୍କା ପ୍ୟାରା ଥିଲେ ନା ଗୀତ ପ୍ୟାରା ଥିଲେ?
ଶୁଣନ୍ତୁ, ଟଙ୍କା ପେରା ତ ଦୁନିଆରେ ସମସ୍ତେ। କୋଉ ସେଲିବ୍ରିଟି ଟଙ୍କା ପେରା ନାହିଁ? ଚାଲ ଦେଖେଇଦବ। ସବୁ ଆର୍ଟିଷ୍ଟ, ଇଭେନ୍ ମୁଁ ବି, ଯେତେବେଳେ ମୁଁ ବି ଯାତ୍ରା ପାର୍ଟି କରିନଥିଲି, ମୁଁ ବି ପ୍ରୋଗ୍ରାମ କରିବା ପାଇଁ ୱାନ୍ ଡେରେ ଯାଉଥିଲି, ମୁଁ ବି କହୁଥିଲି, ଆଜ୍ଞା ଷ୍ଟେଜ୍ ଚଢ଼ିବା ପୂର୍ବରୁ ଆମକୁ ଫୁଲ୍ ପେମେଣ୍ଟ ଦେବ, ଆମେ ଷ୍ଟେଜ୍ ଚଢ଼ିବୁ। ଚାଲିଲା ଦେଖିବା କୋଉ ଗୋଟେ ଆର୍ଟିଷ୍ଟ ଅଛି ପଇସା ସବୁ ନ ଧରିକି ଷ୍ଟେଜରେ ଚଢ଼ିଯିବ। ସମସ୍ତେ ପଇସାର ଜରୁରତ ସମସ୍ତଙ୍କୁ ଅଛି, ପଇସା ପ୍ୟାରା ସମସ୍ତେ। ଆମେ ଜଣକୁ ଦୋଷ ଦେବାଟା ଉଚିତ ହେବନି। ସିଏ ତା ପେଟ ପାଟଣା ପାଇଁ କାର୍ଯ୍ୟକ୍ରମ କରୁଛି। ତାର କ୍ୱାଲିଟି, କ୍ୟାଲିବର, ଟ୍ୟାଲେଣ୍ଟ ଅନୁଯାୟୀ ତା ପାରିଶ୍ରମିକ ସିଏ ଆଣିବାଟା ହକଦାର ଥିଲା, ଆଣୁଥିଲା ମଧ୍ୟ, ଆଣିବା ବି ଉଚିତ ମଧ୍ୟ।
ହ୍ୟୁମାନଙ୍କ ଜାଗା ମ୍ୟାଡ଼ାମ ଆଉ କିଏ ନେଇପାରିବେନି ବୋଧ ହୁଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ହ୍ୟୁମାନର ଜାଗା କେହି ବି ଆଉ ନେଇପାରିବେ ନାହିଁ। ବର୍ତ୍ତମାନ ହ୍ୟୁମାନ ବଞ୍ଚିଥିଲା ବୋଲି ଯାହା ହଉ ବଲିଉଡ଼ରୁ କେହି ସେଲିବ୍ରିଟି ଆସୁନଥିଲେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ। ଯେବେଠାରୁ ହ୍ୟୁମାନ ଗାଇଛି ଗୀତ ଏବଂ ବର୍ତ୍ତମାନ ଦେଖନ୍ତୁ, ଆଉ ତ ତାକୁ ଟକ୍କର ଦେଲା ଭଳିଆ ସେମିତି କେହି ନାହାନ୍ତି। ବହୁତ ତ ସିଙ୍ଗର ଅଛନ୍ତି, କିନ୍ତୁ ତାର ଯୋଉ ରେଞ୍ଜର କେହି ନାହାନ୍ତି। ମାନେ ଓଡ଼ିଶାରେ ଅରିଜିତ ସିଂ କହିଲେ ହ୍ୟୁମାନକୁ ବୁଝିବ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାକୁ ପୁଣି ଆଉ ଥରେ ବଲିଉଡ଼ ଆର୍ଟିଷ୍ଟ ଆସିବା ଆରମ୍ଭ ହେଇଯିବ, ସମସ୍ତେ ଆଣିବେ।
ଯୋଉ ଆଲିଗେସନ ମ୍ୟାଡ଼ାମ ଯେ ତାଙ୍କ ମ୍ୟାନେଜର ଜଣେ ଗାୟିକା ତାଙ୍କୁ ହ୍ୟୁମାନକୁ ମାରିଦେଲେ।
ଏଇ ଶୁଣ, ଗାୟିକା ମାନେ ସିଏ ମୁଁ ଯାହା ଦେଖୁଥିଲି ସେ ଅର୍ପିତା ଚୌଧୁରୀ ନାଁଟା ଆସୁଛି। ପ୍ରଥମ କଥା ମୁଁ କହିବି, ଆମେ ଯେଉଁ ଜିନିଷ ଆଖିରେ ଦେଖିନେ, କାନରେ ଶୁଣିନେ, ହୃଦୟଙ୍ଗମ କରିନେ, ଆମେ କାହାକୁ ଆରୋପ ଲଗେଇବା ଉଚିତ ନୁହେଁ। ଦ୍ୱିତୀୟ କଥା, ଅର୍ପିତା ମୋତେ ବହୁତ ସମ୍ମାନ କରେ। ଅର୍ପିତା ବି ମୋର ବହୁତ ଗୀତ ଗାଇଛି। ଅର୍ପିତାକୁ ବି ମୁଁ ବହୁତ ଭଲ ପାଏ। ତାର କ'ଣ ବ୍ୟକ୍ତିଗତ କଥା ଘଟିଥିବ ହ୍ୟୁମାନ ସାଗରେ, ମୁଁ ସେଇଟା ଜାଣିନି କି ଜାଣିବା ପାଇଁ କେବେ ଚେଷ୍ଟା କରିନି କି ବର୍ତ୍ତମାନ ବି କରୁନାହିଁ। ତା ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ। ସେ ଭଲ ବ୍ୟବହାର ମୋତେ କରେ, ଭଲ ଝିଅଟେ ବୋଲି ମୋତେ ଫିଲ୍ ହୁଏ। ତେଣୁ ତା ବିଷୟରେ ମନ୍ତବ୍ୟ ମୁଁ କିଛି ଦେବାଟା ଉଚିତ ହେବନି। ସେଟା ମୁଁ ପର୍ଟିକୁଲାର ଜାଣିନାହିଁ କ'ଣ କଥା, ତେଣୁ ମୁଁ କହିବାଟା ଠିକ୍ ହେବନି ବୋଲି ମୁଁ ମନେ କରୁଛି।
ତଦନ୍ତ ହବା ଦରକାର ଯେ ହ୍ୟୁମାନ ସାଗରଙ୍କର କିଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା, 35 ବର୍ଷ ବୟସରେ ଜଣେ ଡେଥ୍।
ତଦନ୍ତ କ'ଣ ହବ? ତଦନ୍ତ ତାଙ୍କ ପରିବାର ଲୋକ ଯାହା ତଦନ୍ତ କରିବେ ନା, ଖାଲି ବାହାର ଲୋକ କହିଦେଲେ କ'ଣ ହେଇଗଲା କି? ବାହାର ଲୋକ ତ ରାଉ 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 ହେବେ, ରହିଯିବେ। ହଁ, ତାଙ୍କ ଫ୍ୟାମିଲି ଲୋକ ଯଦି ତାଙ୍କୁ ସେମିତି କ'ଣ ଲାଗୁଥିବ, ସିଏ ତାଙ୍କର କ'ଣ କରିବେ ସିଏ ସେମାନେ ଜାଣିଥିବେ। ଆମେ ସେଥିରେ ମୁଣ୍ଡ ପୁରେଇବାର କୌଣସି ଆବଶ୍ୟକତା ନାହିଁ। ଆଉ ଯେଉଁମାନେ ବି ବଳ ବସି କୁଣିଆ ହେଇକରି ଭଦ୍ରଲୋକ ଦେଖୁଛନ୍ତି, ସେମାନଙ୍କୁ ବି ମୁଁ କହୁଛି ଭଦ୍ରଲୋକ ଦେଖିବା ଦରକାର ନାହିଁ। ମୁଁ ଜାଣିଛି ପ୍ରତ୍ୟେକଟା ଆଜି ମୋ ଭଳିଆ ବି ବହୁତ ଲୋକ ହ୍ୟୁମାନ ପାଇଁ ବାଇଟ୍ ଦେଉଛନ୍ତି। ହ୍ୟୁମାନ ବଞ୍ଚିଥିଲା ବେଳେ ତା ବିଷୟରେ କେହି ବାଇଟ୍ ଦେବା ମୁଁ ଦେଖି ନାହିଁ। ହ୍ୟୁମାନ ମଲା ପରେ ସବୁ ଆସି ବାଇଟ୍ ଦେଉଛନ୍ତି। ଇଭିନ୍ ମୁଁ ବି ବାଦ ନାହିଁ, ମୁଁ ବି ଦେଉଛି ବାଇଟ୍। ଲୋକ ବଞ୍ଚିଥିଲା ଭିତରେ ଭଲ ଚର୍ଚ୍ଚା କରନ୍ତି ନାହିଁ ଗୋଟେ ମଣିଷର ଭଲ କଥା। ମରିଗଲା ପରେ ସମସ୍ତେ ତା ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରନ୍ତି। ଏବଂ ଆଉ ଗୋଟିଏ କଥା, ଯେଉଁ ଲୋକଟି ନାହିଁ ଆମ ଗହଣରେ, ଆମେ ତା ବିଷୟରେ କିଛି ଖରାପ ମନ୍ତବ୍ୟ ଦେବା, ତାକୁ ବଦନାମ କରିବା କୌଣସି ଆବଶ୍ୟକତା ନାହିଁ। ଆପଣମାନେ ଆପଣମାନଙ୍କ କାମ କରନ୍ତୁ। ଯିଏ ଚାଲିଯାଇଛି ତା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ ଯେଉଁଠି ଅଛି ଭଲରେ ଥାଉ।